ମଉସା, କଣ ଖବର? କଣ ଖବର?
ଚିହ୍ନି ପାରୁଛ? କିଏ କୁହନି? ହଁ।
ହଁ, ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 42 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ସମସ୍ତେ, ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ ସାଙ୍ଗମାନେ। ବହୁତ ଦିନ ପରେ ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର ବୁଲାବୁଲି କରିକି, ଯାହା ଯାହା ମନ୍ଦିର ନୂଆ ନୂଆ ହେଇଛି ସବୁ ବୁଲି ବୁଲି ଏକ୍ସପ୍ଲୋର କରିବା। ଆଗକୁ ଆମର ମ୍ୟାରେଜ୍ ଆନିଭର୍ସରୀ ବି ଆସୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ଜୁଲାଇ 14 ତାରିଖରେ ଆମର ମ୍ୟାରେଜ୍ ହେଇଥିଲା। ତ ସେ ଉପଲକ୍ଷେ ଆମ ସବୁ ସପିଂ କରିବାର ଅଛି। ବହୁତ ଡିଜାଇନର ଶାଢ଼ୀ ବଗେରା, ମୋର ଗୋଟେ ବ୍ଲେଜର ବଗେରା ସବୁ କିଣିବାର ଅଛି। ଯାହା ଯାହା କିଣାଯିବ ସବୁ ଜିନିଷ ସେୟାର କରିଦିଅ। ମଡେଲ ସୁମି ଓଡ଼ିଆ ବକ୍ସ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ। ବର୍ଷା ଛାଡ଼ିଲା ପରେ ଆଜି ଟିକେ ଖରା ପାଗ କରିଛି। ଚାଲନ୍ତୁ ବୁଲି ବାଲିକି ଆସିବା। ଆଉ ଯାହା ଯାହା ସପିଂ କରିବା, ଯାହା ଯାହା ଜିନିଷ ସବୁ ଦେଖିବା, ସବୁ ଜିନିଷ ମୁଁ ଦେଖେଇବି। ସେଇ ହିସାବରେ ଆପଣ ଲାଇକ୍ ମାରିବାକୁ ଭୁଲିବେ ନାହିଁ। ଆଉ କ'ଣ ଅପକମିଂ ଜାଗା ଆମେ ବ୍ଲଗ୍ କରିବା, ସେଇ ହିସାବରେ ଆପଣ କହିଦିଅନ୍ତୁ, ଆମେ ସେଇ ହିସାବରେ ବ୍ଲଗ୍ କରିବା। ଆପଣମାନେ ପୂର୍ବ ବ୍ଲଗ୍ ଗୁଡ଼ା ସବୁ ବହୁତ ଭଲ ପାଇବା ଦେଇଥିଲେ। ସିନେମା ହଲ୍ ବି ଆପଣମାନେ ଆଇନକ୍ସ ସିନେମା ହଲ୍ ଯାଇକି ଦେଖନ୍ତୁ, ମସ୍ତ ଲାଗିଲା କକଟେଲ୍ 2। ଆଉ ଯାଇକି ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯେଉଁମାନେ ବ୍ଲଗର ଭାଇ ଭଉଣୀମାନେ, ସମସ୍ତେ ନିଜ ନିଜ ବ୍ଲଗ୍ ଡେଲି କରନ୍ତୁ, ଅପଲୋଡ଼ କରନ୍ତୁ, ୱାଚ୍ ଟାଇମ୍ ବଢ଼ାନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia। ତ ବର୍ତ୍ତମାନ ଆମେ ବାଟରେ ଅଛୁ। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଆଗକୁ ଜଷ୍ଟ ଯାଉଛୁ, କେନ୍ଦ୍ରାପଡ଼ା ରୋଡ଼ ଦେଇକି ଆମେ ଭୁବନେଶ୍ୱର ଯିବା। ସେଠି ମନ୍ଦିର କେତେ ଗୁଡ଼ା ଅଛି, ମନ୍ଦିର ମାଳିନୀ ଭୁବନେଶ୍ୱର, ସେଠି ଯାଇକି ସବୁ ଏକ୍ସପ୍ଲୋର କରିକି ଦେଖେଇବା। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ। ଯାଉଛୁ।
ଆମେ ଯାଉଛୁ, ଭୁବନେଶ୍ୱର ଯାଉଛୁ। ସେଠି ସବୁ ମନ୍ଦିର କେତେଟା ଅଛି, ବୁଲାବୁଲି କରିକି ସପିଂ କରିକି ଆସିବୁ ଆଉ।
ବାବା କହ, ଆମେ କୁଆଡ଼େ ଯାଉଛନ୍ତି, କେମିତି କଣ ଲାଗୁଛି?
ମନ୍ଦିର ଯାଉଛନ୍ତି।
ଠାକୁର, ଆମେ ମନ୍ଦିର ଯାଉଛୁ। ଆଉ ଯାଇକି ଦେଖିବା କଣ ସେ ନୂଆ ନୂଆ ମନ୍ଦିର ସବୁ ଯାଇକି ସେୟାର କରିବା। ସାଙ୍ଗମାନେ ଦେଖନ୍ତୁ, ଆମେ କଟକ ମହାନଦୀ ବ୍ରିଜ ପାଖାପାଖି ଆମେ ହେଇଗଲୁ। ପ୍ରବଳ ଭିଡ଼ର ସାମ୍ନା କରିକି ଆମେ ଚାଲିଛୁ। ବହୁତ ଭିଡ଼, ସହସ୍ର ଗାଡ଼ି ସବୁ। ଆମେ ଭାବୁଥିଲୁ ରବିବାର ଆଜି ଫାଙ୍କା ପଟେ, ସହସ୍ର ଗାଡ଼ି ସବୁ ଟ୍ରାଭେଲ କରୁଛନ୍ତି। ହଁ।
ବାବା ରାମଦେବ।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରକୁ ଗଲୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆମର ଡେଷ୍ଟିନେସନ ପ୍ଲେସରେ ପହଞ୍ଚିଗଲୁଣି। ସାଙ୍ଗମାନେ ଦେଖନ୍ତୁ, ପୁରା ଫ୍ରଣ୍ଟରେ ଅଛି। କେତେ ଶାନ୍ତ ପରିବେଶ ଆପଣଙ୍କୁ ଲାଗୁଥିବ, ହ୍ୱାଇଟ୍ କଲର ମାନେ ଶାନ୍ତିର ପ୍ରତୀକ। ଏଇଟା ହଉଛି ସାଙ୍ଗମାନେ ଲୋକେସନ ମୁଁ କହୁଛି, ଆପଣମାନେ କଟକରୁ ଭୁବନେଶ୍ୱର ରାସ୍ତା ଦେଇ ଗଲାବେଳେ ଯୋଉ ଧାକୁଳେଇ ପୀଠ ପଡ଼ିବ, ତା ଆଗକୁ ଜଷ୍ଟ ଫୁଲନଖରା ଆଡ୍ରେସ ଆପଣମାନେ ପଚାରିଦେବେ, ସେ ଫୁଲନଖରାରେ ଏଇଟା ପଡ଼ିବ। ବାଁ ପଟରେ ରାଧାକୃଷ୍ଣ ମନ୍ଦିର ପୁରା ବ୍ରିଜ ପାଖକୁ ଲାଗିଛି। ଆପଣ ତ ବ୍ରିଜ ପାଖକୁ ଆସିବେ, ବାଁ ପଟରେ ଦେଖିବେ ଏଇ ମନ୍ଦିରଟା। ପୁରା ଶାନ୍ତ ପରିବେଶ, ଶାନ୍ତ ଏରିଆ। ଚାଲନ୍ତୁ ସାଙ୍ଗମାନେ, କେବେ ଆମେ ଯାଇନାହାନ୍ତି, ବହୁତ ଲୋକମାନଙ୍କ ଭିଡ଼ିଓରେ ଆମେ ଦେଖିଛନ୍ତି, ଆମେ ନିଜେ ଆଜି ରିଭ୍ୟୁ କରିକି ଆସିବା ମନ୍ଦିରଟି କେମିତି କ'ଣ। ବହୁତ ଦର୍ଶକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ। ଚାଲନ୍ତୁ ଦେଖିକି ଆସିବା। ବାବୁ, କ'ଣ କେମିତି ମନ୍ଦିରଟି? ଚାଲନ୍ତୁ ଦେଖିକି ଆସିବା। ସାଙ୍ଗମାନେ ଦେଖନ୍ତୁ, ଏଠି ଆସି ମନ୍ଦିର ପାଖରେ ଆମେ ପହଞ୍ଚିଗଲେ। ମାମା, କେମିତି ଲାଗୁଛି ମନ୍ଦିର ଲୋକ?
ବହୁତ ବଢିଆ ଲାଗୁଛି।
ଆପଣ କେମିତି ଲାଗୁଛି? ବଢିଆ। ଚାଲନ୍ତୁ ଦର୍ଶନ କରିକି ଆସିବା। ସୁନ୍ଦର ଦେଖାଯାଉଛି ପୁରା ରାଧାକୃଷ୍ଣ ମନ୍ଦିର, ହ୍ୱାଇଟ୍ କଲର। କିଏ କ'ଣ ଏଠି ମନ୍ଦିର ତିଆରି କରୁଛନ୍ତି ଲେଖା ହେଇଛି ଦେଖ।
ବାବା ରାମଦେବ।
ଶ୍ରୀମାନ ମଦନ ଲାଲଜୀ ଏବଂ ଶ୍ରୀମତୀ ଶାରଦା ଦେବୀ ଅଗ୍ରୱାଲ ନୁହଁ?
ଏଇଟା ବାବା ରାମଦେବ ବାଲୁ।
ଡାବରି ବାଲା। कटक के कर कमलों द्वारा संपन्न हुआ। ମନ୍ଦିର ନିର୍ମାଣ କରୁଛନ୍ତି ସାଙ୍ଗମାନେ। ବଢିଆ ଦେଖାଯାଉଛି ମନ୍ଦିରଟା ନା, ପୁରା ମସ୍ତ ପରିବେଶ। ମାମା କ'ଣ ହସୁଛି କ'ଣ? ଦିଅ, ମୁଁ କରୁଛି, ଉଠ। ଏଠି କ'ଣ ହେଇଛି?
ପାଣି।
ହଉ, କୁହ ଆସ। ମାମା, ଏଇଠି କହ, କୋଉଠି ଭଲ ଅଛି?
ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ପାଖରେ ଅଛୁ। କେମିତି କ'ଣ ଲାଗୁଛି ମନ୍ଦିର?
ବହୁତ ବଢିଆ ଲାଗିଲା, ପୁରା ଶାନ୍ତ ପରିବେଶ।
ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତ ପରିବେଶ। ଠାକୁର, କେମିତି ଲାଗିଲା ମନ୍ଦିର?
ଭଲ ଲାଗିଲା।
ମୋର ଦେଖ। ସାଙ୍ଗମାନେ, ଆମେ ମନ୍ଦିର ବୁଲିକି ଆସିଲୁ, ବହୁତ ଶାନ୍ତ ପରିବେଶ, ମସ୍ତ ଲାଗିଲା। ମାମା, କେମିତି କ'ଣ ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ବାବା, କ'ଣ କେମିତି ଲାଗିଲା? ପୁରା ମସ୍ତ ଲାଗିଲା। ଆଉ ଏଠି ପ୍ରାୟ କପଲ ମାନେ ଆସିକି ଫଟୋ ସୁଟ୍ ବଗେରା ସବୁ କରୁଛନ୍ତି। ଆପଣମାନେ ଆସିକି ଭିଡ଼ିଓ ଫଟୋ ବଗେରା ସବୁ ସୁଟ୍ କରନ୍ତୁ। ଆମେ ତ ଆସିକି ବ୍ଲଗ୍ ବନେଇଲୁ। ଆଉ ମନ୍ଦିରଟି ମସ୍ତ ଲାଗିଲା, ପାଦୁକ ଆମେ ପାଇକି ଆସିଲୁ। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆସିକି ଥରେ ବୁଲନ୍ତୁ, ଲୋକେସନ୍ ଦେଖନ୍ତୁ, ଏଇଠି ପକେଇଦେବି ଡେସ୍କ୍ରିପସନ୍। ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ମ୍ୟାପ୍ ଦେଖି ଦେଖିକା ଚଲାଉଛୁ ଆପଲ୍ କାର୍ ପ୍ଲେରେ। ବର୍ତ୍ତମାନ ଆମେ ରାମ ମନ୍ଦିର ଅଭିମୁଖେ ଚାଲିଲୁ। ଗଭର୍ଣ୍ଣମେଣ୍ଟ ପାରା ଉପର ଛାଉଣି କରୁଛି ଦେଖ ଖରାରୁ।
ବଢିଆ ତ।
ସାଙ୍ଗମାନେ ଦେଖନ୍ତୁ, ଆମେ ଜନପଥ ରୋଡ ଦେଇ ଯାଉଛୁ।
କେତେ ଡେଭଲପ କରିଦେଇଛି।
କେତେ ଡେଭଲପ ଭୁବନେଶ୍ୱର ହେଇଗଲାଣି ସାଙ୍ଗମାନେ ଦେଖନ୍ତୁ। ପୁରୁଣା ସରକାର ପିରିୟଡ଼ରେ ବି, ନୂଆ ସରକାର ପିରିୟଡ଼ରେ ବି। ଇଏ ଆମ ରୂପାଲି ଛକକୁ ଆସିଗଲା। ଦେଖନ୍ତୁ ଉପରେ
ଆମ ସରକାର ଜିନ୍ଦାବାଦ।
ଯେଉଁମାନେ ସବୁ ମାନେ ଖରାରେ ଯିବା ପାଇଁ ଛାଉଣି କରିଦେଇଛି ପାର୍କିଂ ପାଖରୁ, ଟ୍ରାଫିକ ଛକ ପାଖରୁ। ଆମେ ବର୍ତ୍ତମାନ ରୂପାଲି ଛକରେ ଅଛୁ। ଆମେ ବର୍ତ୍ତମାନ ଯିବା ଆମର ରାମ ମନ୍ଦିର, ସେଠି ଯାଇକି ସବୁ ଜିନିଷ ସେୟାର କରିବା। ଜୟ ରାମ ସିଆ କି।
ଜୟ।
ସାଙ୍ଗମାନେ ଦେଖନ୍ତୁ ରୂପାଲି ଛକରେ କି ସୁନ୍ଦର ରାସ୍ତାଘାଟ। ଠାକୁର ରୁହ। ଦେଖନ୍ତୁ ସାଙ୍ଗମାନେ, ମାନ୍ୟବର ସପିଂ ମଲ୍, ଏପଟେ ଗାଡ଼ି ସବୁ ସପିଂ ମଲ୍ ଲମ୍ବା ଲାଇନ୍ ଲାଗିଛି। ବହୁତ ଆମର ଡେଭଲପ, ଆମ ରାଜଧାନୀ ଭୁବନେଶ୍ୱର ବହୁତ ଡେଭଲପ ସାଙ୍ଗମାନେ। ମୁଁ ବି ଜଣେ ଭୁବନେଶ୍ୱର ବାସିନ୍ଦା ଥିଲି, ପୁରା ଗର୍ବିତ। I love Bhubaneswar. ଏପଟରେ ଆମ ଖିମଜି ଦେଖ, ଖିମଜି ସୁନା ଦୋକାନ ଆସିଲା। ରାସ୍ତା କାମ କରୁଛନ୍ତି ନା,
ଏଇ ବାଟେ ଆମେ ଯାଇଥିଲେ ଏୟାରପୋର୍ଟ।
ଏ ଗୋଟେ ଡାହାଣକୁ ପଡୁଛି।
ହଁ। କାଇଁ ଦେଖାଉନି ତ।
ଏଇଟା ହଉଛି RDBH। ହଁ, ଏବେ ଦେଖୁଛି ଆଗ ଛକ ନା ଟ୍ରାଫିକ ପକେଇ ଦେଇଛି ଏଠି ନା।
ମଧୁସୂଦନ ମାର୍ଗରୁ ଡାହାଣ।
ଆଜିର ସାଙ୍ଗମାନେ ମ୍ୟାପ୍ ଆମର ଫ୍ରଙ୍କ୍ସ ଗାଡ଼ି ଦେଖାଉଛି ମ୍ୟାପ୍। ଦେଖନ୍ତୁ ସାଙ୍ଗମାନେ, କ'ଣ ପଡ଼ିଛି, କୁଆ ଖାଉଛି ଗୋଟେ। ଏଇଟା ପ୍ରକୃତରେ ସୁବିଧା ହଉଛି ଆଣ୍ଡ୍ରଏଡ କାର୍ ପ୍ଲେ ପୁରା ସୁବିଧା।
କାଟି ଦଉଛି।
ଯାଇ ହବ, ଯାଉଛନ୍ତି ନା?
ଏଇଠି କୋଉଠି ରଖୁଛନ୍ତି ଗାଡି?
ଲେଫ୍ଟ କହିଲା ଗାଡ଼ି ରଖିବା କୋଉଠି ବେ?
ଏଇଠି କୋଉଠି ରଖୁଛନ୍ତି?
ମାରି ହବ ନା, ରୁହ ମ ରାମଦେବର ପଚାରି।
ନା କୋଉଠି ପାର୍କିଂ?
ସାଙ୍ଗମାନେ, ଆମେ ବର୍ତ୍ତମାନ ରୂପାଲି ଛକର ଦେଖନ୍ତୁ ସେଣ୍ଟ ଜାଭିୟର ହାଇସ୍କୁଲ ରହିଛି, ରାମ ମନ୍ଦିର ସେପଟେ ଦେଖାଯାଉଛି ଜାଭିୟର ହାଇସ୍କୁଲ।
ପଳେଇ ଚାଲ, ଗାଡି ଅଛି।
ଆମେ ବର୍ତ୍ତମାନ ଚାଲିଛୁ ରାମ ମୋଦି। ଆଉ ସାଙ୍ଗମାନେ, ଏଇଟା ହଉଛି ରାମ ମନ୍ଦିର ଛକ। ବର୍ତ୍ତମାନ ଆମେ ସାଙ୍ଗମାନେ ରାମ ମନ୍ଦିର ଛକରେ ଅଛୁ। ମାମା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ଠାକୁର ଦର୍ଶନ କଲା ପରେ ଲାଗେ।
ଦର୍ଶନ କରି ଦେଖିବା। ବାବା, କେମିତି ଲାଗୁଛି? ବାବା, ଆଜି ଫାଷ୍ଟ ରାମ ମନ୍ଦିର ଆମେ ଡ୍ରାଇଭିଂ କରିକି ଆସିଛୁ ଆଜି।
ବଢିଆ। ମୁଁ ଦେଖିନି ଆଗେ, ଦେଖିନି।
ଚାଲନ୍ତୁ, ଆଜି ଫାଷ୍ଟ ଟାଇମ୍ ରାମ ମନ୍ଦିର ଦେଖିକି ଆସିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ରାମ ମନ୍ଦିର ପୁରା। ଦେଖନ୍ତୁ ସାଙ୍ଗମାନେ, ଆସ ଦେଖେ ଟିକେ ଆସିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ରାମ ମନ୍ଦିର ପାଖରେ ପହଞ୍ଚିଗଲୁଣି। ମେନ୍ ଗେଟ୍ ହେଉଛି ଏପଟେ, ସେଟା ଏଟା କିନ୍ତୁ ବନ୍ଦ ଅଛି।
ଏପଟେ ବନ୍ଦ ଅଛି, ସେଇଆଡ଼େ।
ପ୍ରବଳ ଭକ୍ତଙ୍କ ଭିଡ଼।
ଭିତରେ।
ଦେଖନ୍ତୁ ସାଙ୍ଗମାନେ, କେତେ ଭୋଗ ଦୋକାନ। ପ୍ରବଳ ଖରା ହେଲା। ଆଉ ଭିତରୁ ପଳେଇ ଚାଲ ମାମା, ଚାଲ ଶୀଘ୍ର, ଗୋଡ଼ ତାତିଲା। କିନ୍ତୁ ଏ ହେଉଛି ରାମ ମନ୍ଦିର ଗେଟ୍। ରାମ ମନ୍ଦିର ପହଡ଼ ପଡ଼ିଯାଇଛି, ଲୋକମାନେ ସବୁ ଅପେକ୍ଷା କରୁଛନ୍ତି।
ସେଇଠି ଦେଖାଉଛନ୍ତି, ଦେଖ।
ରାମ ମନ୍ଦିର ସାଙ୍ଗମାନେ ପୁରା ପହଡ଼ ପଡ଼ିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ରାମ ମନ୍ଦିର ପାର୍ଶ୍ୱରେ ଠିଆ ହେଇଛୁ। ଏଠି ଦେଖନ୍ତୁ, ଆମର ଆଜି ବୋଧେ ଭାଗ୍ୟରେ ନାହିଁ, ପହଡ଼ ପଡ଼ିଯାଇଛି। ମାମା, କେମିତି କ'ଣ ଲାଗିଲା? ପହଡ଼ ତ ପଡ଼ିଯାଇଛି।
କଣ କରିବୁ, ଠାକୁରଙ୍କ ଦର୍ଶନ କରିପାରିଲୁନି, ମନ ଦୁଃଖ ହେଲା।
ହବ, କେମିତି କ'ଣ ଲାଗିଲା? ପହଡ଼ ପଡ଼ିଯାଇଛି।
କଣ ପଡୁଛି, କଣ କରିବା, 4ଟାରେ।
ଆମେ ଯାହା ମନ୍ଦିର ବେଢ଼ା ଦର୍ଶନ କରୁଛୁ, ଚାରିପଟରେ ଭୋଗ ଦୋକାନ। ଏଠି ଯୋଉ ମେନ୍ ଗେଟ୍ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ମସ୍ତ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ବାହାଘର ପରେ ଆସିଥିଲୁ ରାମ ମନ୍ଦିର, କିନ୍ତୁ ଆମର ହଁ ପହଡ଼ ପଡ଼ିଯାଇଛି। 4ଟା ବେଳେ ଖୋଲି, ଆମେ ତ ଏତେ ସମୟ ରହିପାରିବାନି। ନେକ୍ସଟ ଟାଇମ୍ କେବେ ଯିବା। ଆଉ ଦର୍ଶନ କଲୁ ଆମେ, ଧନ୍ୟ ମାସରେ ଆମେ ପକେଇଦେଲୁ। ପ୍ରବଳ ଗରମ ସାଙ୍ଗମାନେ ହେଉଛି।
ମିଠା ଫିଠା ବିକୁନା।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲୁ। ଆମେ ବର୍ତ୍ତମାନ ନୟାପଲ୍ଲୀ ବର୍ତ୍ତମାନ ଚାଲିଛନ୍ତି। ନୟାପଲ୍ଲୀ ଯାଇକି ଆମେ ଯେଉଁ ରୁମ୍ ରହୁଥିଲୁ, ସେଠି ମଉସା ମାଉସୀଙ୍କୁ ଦେଖା କରିକି ଆସିବା। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ
ଏଇ ଆଣ୍ଟି ଦୋକାନକୁ ଯିବା ଟିକେ।
N6 223।
ତୁ ଲେଟ୍ ଘରେ ଇଏ
ବର୍ତ୍ତମାନ ଆମେ ଚାଲୁଛୁ, ଆମ ରୁମ୍ ଟିକେ ଦେଖିକି ଆସିବା।
ଏଇଠି ସାଇଡ୍ କରି ରଖ।
ମାଛ ସେ ଆଗରୁ।
ଏଇଠି ରଖୁଛୁ ପା।
ମାଛ ଇଏ
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ N6 223ରେ, ଯେଉଁଠି ମୁଁ ରହୁଥିଲି।
ମୋ ବାଥରୁମ୍ ଟିକେ ନେବି।
ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିକି ଚାଲୁ ନା। ହଁ, ଏ ହେଉଛି ମୋ ରୁମ୍। ମଉସା, କ'ଣ ଖବର? କ'ଣ ଖବର?
ଚିହ୍ନି ପାରୁଛ? କିଏ କୁହନି? ହଁ।
ହଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ରୁମ୍ ସବୁ ଦେଖା ଦେଖି କରିକି ଆସିଲୁ। ବାବା, କେମିତି କ'ଣ ଲାଗିଲା ରୁମ୍?
ଆଣ୍ଟି ଦୋକାନକୁ ଯିବା।
ନା, ଆଉ ଟାଇମ୍ ନାହିଁ, ବର୍ଷା ହେଉଛି।
ଦୋକାନ ବନ୍ଦ ଅଛି।
ବନ୍ଦ କାଇଁ? ଯିବ ତ, କଣ ଏତେ ବ୍ୟସ୍ତ କାଇଁ?
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ମଉସା ମାଉସୀଙ୍କୁ ଦେଖିକି, ସେ ଆଣ୍ଟି ଦୋକାନ ପାଖରେ ସବୁ ଦେଖିକି, ଆଉ ତ କଟକ ଭାରି ଆଉ ଇଏ ବାଟ ନୁହଁ ରୁହ।
ଏଇଠୁ ବାବୁ।
ସାଙ୍ଗମାନେ ଦେଖନ୍ତୁ, ନୟାପଲ୍ଲୀ ମାର୍କେଟ ପୁରା ଡେଭଲପ ହେଇଗଲାଣି।
ହାତୀ ଅଛି, ହାତୀ ଅଛି।
ଏଠି ଗୋଟେ ହୋଟେଲ ଅଛି, ଯାଇ ଭାବୁଛି ଏଠି ଖାଇବ କି?
ଚାଲୁନ ଖାଇଦେବା।
ଏବେ ଖାଇଦେବ। ସବୁ ତାଙ୍କ ଘର ପାଖରେ, ମୋ ପାଖରେ।
ହଁ, ତାଙ୍କ ଏଇ 1 ଗ୍ରାମ ଗୋଲ୍ଡ।
ଆସୁନା ଠାକୁର ଆଗକୁ। ଆଉ ଦେଖିଦେଇକି ପଳେଇ ଆସିବ, ନ ପଳେଇବ। ମାମା, ଦେଖିକି ଆଇଲୁ, ଫାଙ୍କା ଯଦି ଥିବ ଜାନୁ।
ବାହାରକୁ ଟାଣିବ।
ସାଙ୍ଗମାନେ ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇକି ଆସିବା ଲଞ୍ଚ। ଚାଲ ଚାଲୁନ, ଟାଣ ଆଗକୁ। ମୁଁ ତାଙ୍କୁ କହୁଛି ଟାଣିବାକୁ, ସେ ଷ୍ଟାଚୁ ଭଳିଆ ହେଇକି ଠିଆ ହେଇଛନ୍ତି।
ଭେଜ ବିରିୟାନୀ ଖାଇବି।
ଆଜି ନୟାପଲ୍ଲୀ ହୋଟେଲରେ ଭେଜ୍ ଥାଳି ଖାଇକି ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ, ପାମ୍ପଡ଼, ଆଳୁ କ'ଣ ଭର୍ତ୍ତା, ଡାଲି, ତରକାରୀ, ବହୁତ ସାରା ଭିଡ଼। ଚାଲ ଖାଇ।
ସାଙ୍ଗମାନେ, ଆମେ ଟିକେ ଆସିଲୁ, ଖାଇବା ଟିକେ ମାନେ ଠିକ୍ ଠାକ୍ ହେଲାନି, ମିକ୍ସ ଭେଜ୍। ଆମର ଏଠି ନୟାପଲ୍ଲୀ ମାର୍କେଟରେ ଆମେ ଟିକେ ଜୁସ୍ ପିଇକି ଯିବା। ପୁରୁଣା ମାର୍କେଟ, ମିକ୍ସ ଫ୍ରୁଟ୍ ଜୁସ୍ ସବୁ ପିଇକି ଯିବା। କେତେ ଟଙ୍କା? ସାଙ୍ଗମାନେ, ଇଏ ହେଉଛି ଆମର ମା ସପିଂ ମଲ୍। ଇଏ ହେଉଛି ଆମର ମା ସପିଂ ମଲ୍ ଭୁବନେଶ୍ୱର। ଦେଖନ୍ତୁ, ହୋଲସେଲ ପ୍ରାଇସରେ ସବୁ ବିକ୍ରି ହେଉଛି। ସାଙ୍ଗମାନେ, ମା ସପିଂ ମଲ୍ ଆମେ ସପିଂ କରିକି ବର୍ତ୍ତମାନ ଫେରୁଛୁ। ଆଉ ଦେଖନ୍ତୁ ତାର ଆଗ ପଟ ସାଙ୍ଗମାନେ, ମୁଁ ଦେଖୁଛି ମା ସପିଂ ମଲ୍। ସାଙ୍ଗମାନେ, ଆସନ୍ତୁ ଦେଖିବା। ଏଠି ହେଉଛି ମଧୁବାବୁଙ୍କର ଏନ୍ତୁଡ଼ିଶାଳ। ଏଇ ଦେଖ, ନା ନା, ଏଇଟା ଏନ୍ତୁଡ଼ିଶାଳ ଦେଖ। ଏଇ ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ନା ନା, ବିନା ଅନୁମତିରେ ପଶିବେନି ତାଙ୍କ ଏଠି। ହୁଁ, ସେ ତାଙ୍କ ପାଖରେ ଚାବି ରହୁଛି। ସେ ମୁଁ ତ ଦେଖେଇଛି, ଆଉ ଦେଖେଇନି କଣ?